ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜ୍ଞା, ଆଳୁ ନବ ଆଳୁ, ଆଳୁ ନବ ଆଳୁ, ନଅନ୍ତା ଆଳୁ ଆଜ୍ଞା ନେଇଯାଆନ୍ତୁ ଆଜ୍ଞା। ମୋ ପାଖରୁ ଆସିକି ଆପଣମାନେ ବଢ଼ିଆ ବଢ଼ିଆ ଆଳୁ, ଗୋଲେଇ ଗୋଲେଇ ଆଳୁ ଆଜ୍ଞା ନେଇଯାଆନ୍ତୁ ଆଜ୍ଞା। ଗୋଲେଇ ଆଳୁ, ଲମ୍ବା ଆଳୁ, ଓସାରିଆ ଆଳୁ, ଚେପଟା ଆଳୁ, ଆପଣମାନଙ୍କର ଯେଉଁ ପସନ୍ଦ ସେଇ ପସନ୍ଦର ଆଳୁ ମୁଁ ନେଇ ଆସିଛି। ଆପଣମାନେ ନେଇଯାଆନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଆଳୁ। ଇଏ ହେଉଛି ଆନନ୍ଦ ଆଳୁ। ଏ ଆଳୁକୁ ଖାଇଲେ ଆପଣମାନଙ୍କୁ ବହୁତ ଆନନ୍ଦ ମିଳିବ। ନିଅନ୍ତୁ ଆଜ୍ଞା, ସୁଲଭ ମୂଲ୍ୟରେ ପାଇବେ। ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଦୋକାନ ଏବେ ଆପଣମାନଙ୍କ ପାଖରେ। ନେଇଯାଆନ୍ତୁ ଆଜ୍ଞା, ଏ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ପରିଶ୍ରମ କରି ଆପଣମାନଙ୍କୁ ଦୋକାନକୁ ଯିବାକୁ ପଡ଼ିବନି। ଦୋକାନ ଏବେ ଆପଣମାନଙ୍କ ପାଖରେ। ନିଅନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଆଳୁ। ଛୋଟ ଛୋଟ ଆଳୁ ଭାରି ସୁଆଦିଆ, ବଡ଼ ବଡ଼ ଆଳୁ ମିଠା। ଭାଉଜ ମୋ, ବଡ଼ ବଡ଼ ଆଳୁ ମିଠା। ଛୋଟ ଛୋଟ ଆଳୁ ଦମ ହୋଇଥିବ, ସୁଆଦ ଲାଗିବ ପିଠା। ବଡ଼ ବଡ଼ ଆଳୁ ଲମ୍ବା କାଟିଦବ, ସୋରିଷ ବାଟଣ ମାଛ। ଭାଉଜ ମୋ, ସୋରିଷ ବାଟଣ ମାଛ। ଏ ଚାରି ଫାଳ କରି ଆଳୁ କାଟିଦେବ, ମଟନ ଚିକେନ ବାଛ। ଭାଉଜ ମୋ, ମଟନ ଚିକେନ ବାଛ। ପ୍ରେମରେ ଆନନ୍ଦ ହାଉଳି ଖାଉଛି, ଆସ ହେ ଗରାଖ ଆସ, ଭାଇମାନେ ଆସ ହେ ଗରାଖ ଆସ। ଆଳୁ ବେପାରୀ ମୁଁ, ଆଳୁ ମୋର ଦେଖି ମୁହଁରେ ଫୁଟିବ ହସ। ଭାଇମାନେ, ମୁହଁରେ ଫୁଟିବ ହସ। ଆଳୁ କିଏ ନେବ ଆସ, ଆଳୁ କିଏ ନେବ ଆସ। ଆଳୁ ନବ ଆଳୁ, ବଣତଳ ଆଳୁ, ନତଳ ଆଳୁ, ବାଟି ତଳ ଆଳୁ, ବଡ଼ ବଡ଼ ଆଳୁ, ଲମ୍ବା ଆଳୁ, ଗୋଲେଇ ଆଳୁ, ଛୋଟିଆ ଆଳୁ, ଚେପଟା ଆଳୁ। ଆଜ୍ଞା, ଆଳୁ ନିଅନ୍ତୁ, ଆଳୁ, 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 ବଢ଼ିଆ ବଢ଼ିଆ ଆଳୁ ନିଅନ୍ତୁ ଆଳୁ।
ଏ ମାଉସୀ, ମଉସା, କୁଆଡ଼େ ଗଲ? ଦେଖିବା ଆସ, ବଢ଼ିଆ ଆଚାର ଅମ୍ବା ଆଣିଛି। ବଢ଼ିଆ ମିଠା ଆଚାର, ବଢ଼ିଆ ସ୍ପେଶାଲ ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ମିଠା ଆଚାର, କଇଁଆ ଆଚାର, ସ୍ପେଶାଲ ଆଚାର। ଖାଇଲେ ଆଉ ଇଚ୍ଛା ହବନି ଛାଡ଼ିବାକୁ। ଆସ ଆସ, ସମସ୍ତେ ଆସ, ତୁରନ୍ତ ଆସ, ନବ ଆସ।
ଏ ଆଳୁ ନବ ଆଳୁ, ଏ ବଢ଼ିଆ ବଢ଼ିଆ ଆଳୁ ନିଅନ୍ତୁ ଆଜ୍ଞା। ଲମ୍ବା ଆଳୁ, ଛୋଟିଆ ଆଳୁ, ଏ ଗୋଲେଇ ଗୋଲେଇ ଆଳୁ ନିଅନ୍ତୁ ଆଜ୍ଞା। ମୋ ପାଖରୁ ଆପଣମାନେ ଭଲ ଭଲ ଆଳୁ।
ଏ ଆଚାର ନବ ଆଚାର?
ଆଳୁ ନବ?
ମଉସା।
ଆଳୁ।
ଆଚାର ନବ ମଉସା?
ଆଳୁ ନବ?
ଆରେ ଭାଇ, ତମେ କଣ ଆଳୁ ବିକ୍ରି କରୁଛ?
ଆଉ କ'ଣ କରିବି ଲୋ ଅମ୍ବା, କ'ଣ କରିବି ତୁ କହ। ଆଲୁମିନିୟମ କମ୍ପାନୀରେ ସୁପରଭାଇଜର ଚାକିରି ମୁଁ କରିଥିଲି। ହେଲେ କରୋନା ମହାମାରୀ କୁଆଡ଼ୁ ଆସିଲା ଏ ଦେଶକୁ, ମୋ ଚାକିରିଟାକୁ ପୁରା ଚଳୁ କରିଦେଲା।
କୁହନା।
କ'ଣ କରିବି କହିଲୁ? ଆଲୁମିନିୟମ କମ୍ପାନୀ ଭିତରେ ବୁଲିକି ମୁଁ ଆଲୁମିନିୟମ ବିକୁଥିଲି। ହେଲେ ଗାଁ ଗାଁ ବୁଲିକି ମୁଁ ଆଳୁ ବିକୁଛି। ଆଳୁ ନିଅନ୍ତୁ ଆଜ୍ଞା, ନନ୍ତଳା ଆଳୁ। ଅମ୍ବା, ତୁ କେବେଠାରୁ ଏ ଆଚାର ବେପାର କଲୁଣୁ?
କଣ କରିବି ଆନନ୍ଦ ଭାଇ?
କଣ ହେଇଛି?
ସେ ଆଶା କପଡ଼ା କମ୍ପାନୀରେ ଚାକିରି କରିଥିଲି। ଏ କରୋନା ଯୋଗୁଁ ସେ ମତେ ଛଟେଇ କରିଦେଲା। ହେଲେ କଣ କରିବି, ଏମିତି ଗାଁ ଗାଁ ବୁଲି ଆଚାର ବିକ୍ରି କରୁଛି ଆଉ।
ତୋର ଆଚାର, ମୋର ଆଳୁ, ବୁଝିଲୁ? ତତେ ଦେଖିଲା ପଟରେ ମୁଁ କେତେ କଥା ମୁଁ ଭାବି ସାରିଲିଣି ମନେ ମନେ।
ଆଉ ନା, ତମେ ତ ଖାଲି କେତେ କଥା ଖାଲି ଭାବି ଦଉଛ।
ସତ କଥା କହୁ ତ ଦିଅ ସିଏ କହୁଛି। ଲମ୍ବା ଲମ୍ବା ତତେ ଦେଖି ସାରି କେତେ କଥା କ'ଣ ଭାବି ସାରିଲିଣି। ଆରେ ତୋର ଆଚାର ବେପାର, ମୋର ହେଲା ଆଳୁ ବେପାର, ବୁଝିଲୁ? ଦେଖୁନୁ, ଆଜିକାଲି ବଡ଼ ବଡ଼ କମ୍ପାନୀ ମାନଙ୍କରେ ସବୁଆଡ଼େ ଝିଅ ପିଲା ରହୁଛନ୍ତି। କାଳି ଝିଅଟେ ହଉ ବରଂ, ସିଏ ରହିଲା ମାନେ ସେ ବିଜନେସ୍ ଭଲ ହବ। ଦେଖୁନୁ, STD ପାଖରୁ ଆରମ୍ଭ କରି ବଡ଼ ବଡ଼ ଲୁଗା ଦୋକାନ, ବଡ଼ ବଡ଼ କମ୍ପାନୀରେ ଝିଅ ପିଲାମାନେ ଚାକିରି କରୁଛନ୍ତି। ତେଣୁ ତାଙ୍କର ବେଶୀ ସେଲିଂ ହେଉଛି। ତୁ ମୋ କହିବା କଥା, ତୁ ଆଉ ସେ ପସରାକୁ ଧରିକି ବୁଲିବୁନୁ।
ଆଉ କଣ କରିବି?
ସେ ଟୋଟାଲ ଆଚାର ପସରାକୁ ମୁଁ ମୁଣ୍ଡେଇବି, ମୁଁ ଆଳୁକୁ ମୁଣ୍ଡେଇବି, ତୋ ଆଚାରକୁ ମୁଣ୍ଡେଇବି। ତୁ ଖାଲି ମୋ ପାଖରେ ଛିଡ଼ା ହେଇକି ଖାଲି ଲୋକମାନଙ୍କୁ ଟିକେ ଅନେଇବୁ, ହସିଦେବୁ। ଏତିକି ହେଲେ ଆମ ଦୁଇ ଜଣ ବେପାର ଜମିବ। ମୁଁ ଏକାଥରେ ଦୁଇ ଜଣଙ୍କର ଡାକିବି, ଆଳୁ ଆଚାର ନେବ, ଆଳୁ ଆଚାର, ଏ ଆଳୁ ଆଚାର ନେବ, ଆଳୁ ଆଚାର। ତତେ ଆଉ କଷ୍ଟ କରିବାକୁ ପଡ଼ିବନି କି କଣ୍ଠ ପଟେଇ ଚିଲେଇବାକୁ ପଡ଼ିବନି। ତୁ ଖାଲି ମୋ ପାଖରେ ଛିଡ଼ା ହେବୁ, ଖାଲି ଟିକେ ମୁରୁକି ମୁରୁକି ମଝିରେ ଲୋକକୁ ଦେଖି ହସିବୁ। ଆଲୋ ଅମ୍ବା, ତୋ ଆଚାରକୁ ମୁଁ ମୁଣ୍ଡେଇକି ବୁଲିବି।
ଆନନ୍ଦ, ଏଇ ଆନନ୍ଦ, ତୁ କଣ ତା ଆଚାର ମୁଣ୍ଡରେ ମୁଣ୍ଡେଇକି ବିକିବୁ? କାଇଁ, ମୁଁ କଣ ମୁଣ୍ଡେଇକି ବିକି ପାରିବିନି?
କାଇଁ, ତୁ କିଏ କି?
ମୁଁ ଆମ୍ବ ବେପାରୀ। ଏଇ, ମୁଁ କିଏ ତୁ ଚିହ୍ନିନୁ ବେ? 2 ବର୍ଷ ହେଲା ମୁଁ ତାକୁ ଆମ୍ବ ଯୋଗେଇଛି। ହେ ଆନନ୍ଦ, ତୁ ଆଲୁମିନିୟମ କମ୍ପାନୀର ଚାକିରି କରିଥିଲୁ ଟି? ଆଲୁମିନିୟମ ବିକୁଥିଲୁ ଟି? ଏବେ ଆସିକି ଆଳୁ ବେପାର କରୁଛୁ। ଖାଲି ଆଳୁ ବେପାର କରୁଛୁ, କଞ୍ଚା ପରିବା ବେପାର ଶିଖିନୁ। ଏବେ ଆସିକି କଣ ଆଚାର ବାଲି ଉପରେ ଆଖି ପକେଇ ସାରିଲୁ?
ଆନା ଭାଇ, ସେ ମୁଁ ଦେଖୁଛି ତୁ ମୋ ବେପାର ପୁରା ବୁଡ଼େଇ ଦେବୁ ଆଉ।
ହଁ।
ତୁ କଞ୍ଚା ପରିବା କିଣିଛୁ ନା? ଏ ପରିବା ଯୋଉ ଟାଇପର ରେଟ୍ ହୁ ହୁ ହେଇକି ବଢୁଛି, ମୁଁ ଯଦି ମୋର ଗୋଟିଏ କେଜି ଯଦି ପଚିଗଲା, ମୋ ଲାଭ ଜମା ପେଡ଼ିରେ ପଡ଼ିବ। ତେଣୁ ମୁଁ ଭାବୁଛି ଅମ୍ବା ଆଚାର ବାଲି ତା ଆଚାରରେ ବିକିବ, ମୁଁ ଆଳୁ ବିକିବି।
ଆରେ ଆନନ୍ଦ, ଶେଷରେ ତୁମ ସେଲ୍ସ ମ୍ୟାନ ଉପରୁ ଆଖି ପକେଇଦେଲୁ। ତାମାନେ ତୁ ଚାହୁଁଛୁ ମୋ ଆମ୍ବ ବେପାର ବନ୍ଦ କରିଦେବୁ? ଆଁ? ବେ, କେମିତି ନାଁଟା ମିଶୁଛି ଦେଖୁନୁ, ଆମ୍ବ ଆଚାର ନବୁ? ହଁ, ଆମ୍ବ ଆଚାର। ଆ ତୁ ଯୋଉ ଡାକୁଛୁ ଆଳୁ ଆଚାର, କିଏ ନବ କହିଲୁ? ଆଳୁରୁ ସବୁ ଆଚାର ହେଲାଣି, ଲୋକ ନେଇକି ଖାଇବେ, ତୁ ଯୋଉ ବିକିବୁ।
ହେଇ ବା ଆନନ୍ଦ ଭାଇ, ଏଇ ଆନା ଭାଇର ମୋର 2 ବର୍ଷ ହେଲାଣି କି ବେପାର କଲୁଣି।
2 ବର୍ଷ ହେଲାଣି?
2 ବର୍ଷ ହେଲାଣି। ଆଉ ବେପାର କାଇଦା ପରା ମୁଁ ତାରି ପାଖରୁ ଶିଖିଛି। ତାକୁ କେମିତି ଛାଡ଼ିବୁ କହିଲୁ?
ତା ମାନେ ମୋ ଆଳୁ ଆଉ ତତେ ଭଲ ଲାଗୁନି?
ନାଇଁ ମ, ସେମିତି ନୁହଁ।
ଆଉ କଣ?
ବୁଝିଲା ଆନନ୍ଦ?
ନେ?
ବେ, ଅମ୍ବା ଆଚାର ମୁଁ ଏମିତି ଆଡଭାର୍ଟାଇଜ କଲି ବେ, ଆନ୍ଧ୍ର ବାଲା ପା ଅର୍ଡର କଲେଣି ନେବା ପାଇଁ।
କଣ ହେଲା?
ଆଉ
ଆନ୍ଧ୍ର ସରକାର ଅର୍ଡର କରିସାରିଲେଣି ଅମ୍ବା ଆଚାରକୁ ନେବା ପାଇଁ?
ଅମ୍ବା ଆଚାର ନେବା ପାଇଁ।
ଆଚ୍ଛା, ପଶ୍ଚିମବଙ୍ଗ ସରକାର କ'ଣ ଅର୍ଡର କରୁନାହାନ୍ତି? ତାକୁ କଲିକତା ପଠେଇ ଦଉନୁ। କଲିକତାରେ ଭାରି ହାଇଲାଇଟ୍ କରିବ ଅମ୍ବା ଆଚାର, ସେଠି ଭାରି ସେଲ୍ ହବ।
ହେଇଟି ଆନନ୍ଦ ଭାଇ, କଲିକତାରେ ବି ମୋ ଆଚାର ଖାଇଛନ୍ତି ବା।
କଲିକତାରେ ତୋ ଆଚାର ଖାଇସାରିଲେଣି?
ହଁ। ଖାଲି କଣ ଖାଇଛନ୍ତି?
ଆଉ?
ମତେ ପରା ଡାକୁଛନ୍ତି।
କଣ କହୁଛୁ?
ମ୍ୟାଡାମ ଆସନ୍ତୁ, ଏଇଠିକି ଆସନ୍ତୁ, ଏଇ କଲିକତାରେ ରହିବେ ଆଉ ଏଇଠି ବେପାର କରିବେ।
ଯାଉନୁ ଯା, କଲିକତା ଯା, କଲିକତା ଲୋକ ଆଚାର ଖାଇବେ, ବେପାର କରିବୁ। ଆଉ ଗୋଟେ କାମ କରିବୁ, ମାନେ ହାଉଡ଼ା ପୋଲ ଦେଖିକି ଆସିବୁ। ଆଲୋ, ସେଥିରେ ଖୁଣ୍ଟି ନାହିଁ, ଏକରେ ଗୋଟେ ସେକରେ ଗୋଟେ, ମଝି ଓଳିଛି। ହାଉଡ଼ା ପୋଲ ଦେଖିକି ଆସିବୁ।
ଆରେ ଆନନ୍ଦ, ସେ ହାଉଡ଼ା ପୁଲ ଦେଖି ଆସିବ କଣ?
ହଁ?
ସେ କଣ ଦେଖିନି?
ଆଉ?
ମୁଁ ତାକୁ ଦେଖେଇ ସାରିଛି। ଆଉ କଣ ଜାଣିଛୁ ନା?
କଣ?
ହାଉଡ଼ା ପୁଲ ଉପରେ ତାକୁ ଚଲେଇ ଚଲେଇ ଆଉ ତା ପାଦ ପା ମୁଁ ଫୁଟୁଆ କରିଦେଇଛି।
ଆଁ? ଆ, ତୁ ତାକୁ ବହୁ ଆଗକୁ ନେଇଯାଇଛୁ। ଆଉ ମୁଁ କ'ଣ ଭାବୁଛି, ତୁ କାମ ସାରିଛୁ ଆଉ ସେଇଥିପାଇଁ ସେ ମୋ ଆଳୁକୁ ପସନ୍ଦ କରୁନି। ଆଉ ତୁ ତାକୁ ହାଉଡ଼ା ପୋଲ ଉପରେ ଚଲେଇ ଚଲେଇ ପାଦରେ ତା ପାଦରେ ଫୁଟୁକା ବାହାର କରିଦେଇଛୁ। ତୁ କାମ ସାରି, ତୋତେ ମାନିଲି ଭାଇ।
ଆରେ ଆନନ୍ଦ, ତୁ ଆଳୁ ବେପାରକୁ ଚଏସ୍ କଲୁ କେମିତି କଲୁ?
ତ କାଇଁ କାଇଁ, କ'ଣ ଅସୁବିଧା ଲାଗେ?
ଅସୁବିଧା କଣ ହଉନି?
କିଛି ଅସୁବିଧା ନାହିଁ।
ଆଁ? ଏ ମାଟି ତଳ ଜିନିଷ କେହି ଖାଉଛନ୍ତି?
କିଛି। ଖାଉନାହାନ୍ତି।
ବେ, ଏଇ ମାଟି ତଳ ଜିନିଷ ଖାଇ ଅଧେ ଲୋକକୁ ପା ଡାଇବେଟିସ୍। ଆଉ ଡାଇବେଟିସ୍ ନ ହଉଥିବା ଲୋକ ବି ମାଟି ତଳ ଜିନିଷକୁ ଡରୁଛନ୍ତି। ଆଁ? ତୁ ତୋ ଆଳୁ କିଏ ଖାଇବ? ଆଁ?
ହେଇବା ଆନନ୍ଦ ଭାଇ, ତୁ କିଛି ଖରାପ ଭାବୁଛୁ କି?
ନା, ତୁ ଖରାପ କଥା କହୁଛୁ କି? ଖରାପ କଥା ଭାବିବି କାହିଁ, କହୁନୁ।
ନାଇଁ ମୁଁ ସେମିତି ନୁହଁ ଯେ।
ଆଉ?
ମତେ ବା ଭୟ ଲାଗୁଛି।
କାହିଁକି?
କାଳେ ଡାଇବେଟିସ୍ ହେଇଯିବ, ମୁଁ ପରା ସେଇଥିପାଇଁ ଆଳୁ ଖାଉନାହିଁ।
ଆ, ତୁ ସେଇ କଥା କହୁନୁ। ଆଉ ମୁଁ ଏତେ କଥା ଭାବୁଛି, ତୁ ମୋ ଆଳୁକୁ ଦେଖିକି ଡରୁଛୁ। ଆଉ ତୁ ମତେ କହନି, ଆଉ କୋଉ ବେପାର ମୁଁ କରିବି?
ଆଁ?
ସଜେସନ୍ ଦେଲୁ, ଆଉ କୋଉ ବେପାର କଲେ ଭଲ ଲାଭ ହବ, ତୋ ସାଙ୍ଗରେ ମୋର ବେପାର କରିବା ଦୁଇ ଜଣ ମିଶିକି। କହିଲୁ, କୋଉ ବେପାର ମୁଁ ଆଉ କରିବି, ମତେ କହ।
ହେଇବା ଆନନ୍ଦ ଭାଇ, ତମେ ଗୋଟେ କାମ କରୁନା।
କ'ଣ? କହୁନୁ।
ଏଇ ଯେମିତି କାକୁଡ଼ି, କଇଁଆ, ଏଇ ଯୋଉ ସିମିଳା କଞ୍ଚା ଲଙ୍କା, ନଚେତ କଦଳୀ ବେପାର ତମେ କରୁନା, ବଢିଆ ବେପାର ହବ।
ତୁ ସେ କଥା କହୁନୁ, ତୋର କଞ୍ଚା ପରିବା ଉପରେ ଭାରି ଲୋଭ ଆଉ।
ଆରେ ଆନନ୍ଦ, ତୁ ଗୋଟେ କାମ କରୁନୁ।
ହଁ। କହୁନା, କୁହ।
ମୋର ତ ଆମ୍ବ ବେପାର ଅଛି।
ହଁ, ଅଛି।
ଆଉ ତୋର ସିମଳା କଞ୍ଚା ଲଙ୍କା, କଇଁଆ।
ହଁ।
ଆଉ ତା ବେପାର ସାଙ୍ଗରେ ମିଶିଗଲେ ଆମେ ତିନି ଜଣ ଯାକ ମିଶିକି ବେପାର କରିବା ଆଉ।
ହେଲେ ଆଉ ଦିଟା ଜିନିଷ ରହିଗଲା।
କୋଉ ଦିଟା ଜିନିଷ?
କାକୁଡ଼ି, କଦଳୀ।
ସିଏ ପା ସେଇଆକୁ ଖାଇବାକୁ ଭଲ ପାଏ।
ବାସ୍, ସିଏ ଯୋଉ ଜିନିଷଟା ଖାଇବାକୁ ଭଲ ପାଏ, ଆଉ ସେଇ ବେପାର ମୁଁ ଆଜିଠୁ ଷ୍ଟାର୍ଟ କରିବି। ଆଜିଠୁ ମୁଁ ଷ୍ଟାର୍ଟ କରିବି ସେଇ ବେପାର, ସେ ଯୋଉ ଜିନିଷଟା ଭଲ ପାଉଛି।
ବଢିଆ ହବ, ବଢିଆ ହବ।
ଠିକ କଥା କହିଛ ଭାଇ। ତାର ଯୋଉଟା ପସନ୍ଦ, ତାର ଯୋଉ ପରିବା ପସନ୍ଦ, ସେଇ ପରିବା ବେପାର ମୁଁ ଆଜିଠାରୁ କରିବି। ତାର ହେଲା ପସନ୍ଦ କଇଁଆ, କାକୁଡ଼ି, ସିମଳା କଞ୍ଚା ଲଙ୍କା ଆଉ କଦଳୀ, ତାର ହେବାରି ପସନ୍ଦ ହେଲା। ମୁଁ ଆଜିଠାରୁ ଏଇ ବେପାର ଆରମ୍ଭ କରିବି। ଏଇ ଆଳୁ ବେପାର ଆଜିଠାରୁ ବନ୍ଦ ରହିଲା, ଏ ବେପାର ବନ୍ଦ। ତାର ଯୋଉ ଜିନିଷ ଚଏସ୍, ମୁଁ ସେଇ ବେପାର ଆଜିଠାରୁ ଆରମ୍ଭ କରିବି।
ହେଇଠି ବା ଆନନ୍ଦ ଭାଇ, ତମେ କିନ୍ତୁ ଯାହା କରୁଛ କର, ହେଲେ ମୋ ଆନ ଭାଇକୁ ଟିକେ ପଚାରିକି କରିବ।
ହଁ। କି କଥା ତମେ କହୁଛ କହିଲ, କି କଥା ତମେ କହୁଛ? ସିଏ ଆମ ହଉଛି ପୁରୁଣା ମୂଷା, ପୁରୁଣା ବେପାରୀ, ବେପାର ବିଷୟରେ ତାଙ୍କର ଭଲ ଦକ୍ଷତା। ମୁଁ ସେ କଥା ଛାଡ଼ିବି? ମୁଁ ତାଙ୍କୁ ପଚାରିକି ମୁଁ ବେପାର ଆରମ୍ଭ କରିବି ନା। ଭାଇ, ଆମେ ତିନି ଜଣ ମିଶିକି ଗୋଟେ ଟିମ୍ କରିଦେବା।
ଆଚ୍ଛା ଆନନ୍ଦ।
ଆଜ୍ଞା।
ଆମେ ଯୋଉ ଟିମ୍ କରିବା, ସେ ଟିମ୍ ନାଁ କଣ ଦେବା?
ଟିମ୍ ଓଡ଼ିଆ ଭାରି ବଢିଆ।